ଆଣ୍ଟି, ଦେବାକୁ ବାହାରକୁ ନେଇଯାଅ।
ମୁଁ ବାବାକୁ ଛାଡ଼ି କୁଆଡ଼େ ବି ଯିବିନି। ରହିବା ପାଇଁ ବି ଆମ ପାଖରେ ଆଉ କୋଉଠି ବି ଜାଗା ନାହିଁ। ଆମେ କିଛି ବି କରି ଏଇଠି ମ୍ୟାନେଜ କରିନେବୁ।
ଦେବା, ପ୍ଲିଜ ତମେ ଜମା ଜିଦ୍ଦି କରନି। ଏଠି ଆମ କଥା କେହି ବି ଶୁଣିବେନି। ସମସ୍ତେ ଶୁଣିଲେ ନିଆଁ ଦୀପରୁ ଲାଗିଥିଲା, ଆଉ ସେ ଦୀପ ସୁନୈନା ଆଣିକି ଆସିଥିଲେ। କିନ୍ତୁ ଏ ଘରେ ତାଙ୍କୁ କେହି କିଛି ବି କହିବେନି, କାହିଁକି ନା ସେ ଘରର ସୁନା ବୋହୂ ନା।
ଲିସା, ପ୍ଲିଜ ତମେ ଏମିତି କୁହନି।
ଏମିତି କହିବନି ତ ଆଉ କେମିତି କହିବ? କାହିଁକି କହିବନି? ଏଟା କେମିତିକା ନ୍ୟାୟ? କରିବ କିଏ ଆଉ ସହିବ ଆଉ କିଏ?
ତମେ ମାନେ ଆଜିଠୁ ଆମ ରୁମ୍ରେ ରହିବ।
ସୁନୈନା।
ବିବେକ ବାବୁ, ମୁଁ ଜାଣିନି ଏ ରୁମ୍ରେ ନିଆଁ କେମିତି ଲାଗିଲା, କିନ୍ତୁ ଏମାନଙ୍କୁ ଲାଗୁଛି ମୋ ପାଇଁ ନିଆଁ ଲାଗିଛି। ଏଥିପାଇଁ ଏମାନଙ୍କୁ ଆମେ ଆମ ରୁମ୍ ଦେଇଦେବା। ଆଉ ଏମିତିରେ ବି ଦେବାଙ୍କ କଣ୍ଡିସନ ଭଲ ନାହିଁ, ସେ ଏଇ ଅବସ୍ଥାରେ ଏ ରୁମ୍ରେ କେମିତି ରହିବେ?
ସୁନୈନା, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି କି? ସତରେ ତୋ ମୁଣ୍ଡରେ ବୁଦ୍ଧି ନାହିଁ। ଆରେ, ଏମାନେ ଯାହା ଚାହୁଁଥିଲେ ସେଇଆ ହେଲା। ତୁ ଭୁଲି ଯାନି ଯେ ସେ ରୁମ୍ କେବଳ ତୋର ନୁହଁ, ଯୋଉଥିପାଇଁ ସେ ରୁମ୍ ତୁ ଏମାନଙ୍କୁ ଦାନରେ ଦେଇଦେବୁ। ତୋ ପୂର୍ବରୁ ସେ ରୁମ୍ ମୋ ପୁଅ ବିବେକର ଥିଲା, ଯୋଉ ବିବେକ ତୋତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ବିପଦରେ ପକେଇ ଦେଇଥିଲା। ତୁ ତାଠୁ ତା ଖୁସି ଛଡ଼େଇବାକୁ ଚାହୁଁଛୁ?
ଦେଖୁଛନ୍ତି ନା ମମି, ଦେବାଙ୍କ ଦେହ କେତେ ଖରାପ ଅଛି, ଆଉ ଏଠି ଏମିତି କେମିତି ରହିବେ?
ସୁନୈନା।
ଥାଉ ମମି, ଯଦି ସୁନୈନା ଡିସିସନ ନେଇସାରିଛନ୍ତି ତାହେଲେ ଠିକ ଅଛି।
ବିବେକ, ଶୁଣ ବିବେକ।
ଯଦି ନିଷ୍ପତ୍ତି ହେଇସାରିଛି ତାହେଲେ ଠିକ୍ ଅଛି। ଦେବା, ଲିସା, ତମେମାନେ ବିବେକ ରୁମ୍କୁ ସିଫ୍ଟ ହେଇଯାଅ। ଆଉ ସୁନୈନା।
ଆଜ୍ଞା ଜେଜେମା।
ଆମେ ଏ ରୁମ୍କୁ ଲୋକ ଲଗେଇ ଜଲ୍ଦି ଠିକ୍ କରିଦେବା।
ବିବେକ ବାବୁ ତାଙ୍କ ସୁଗର ମେଡିସିନ ଖାଇନାହାନ୍ତି, ସେ ତାଙ୍କ ରୁମ୍ରେ ବି ନାହାନ୍ତି। କୁଆଡ଼େ ଗଲେ କେଜାଣି? ବୋଧେ ତାଙ୍କୁ ନ ଜଣେଇ ମୁଁ ଯେଉଁ ନିଷ୍ପତ୍ତି ନେଇଯାଇଛି ସେଥିପାଇଁ ତାଙ୍କୁ ଖରାପ ଲାଗିଛି, ଆଉ ସେ ରାଗିକି କୁଆଡ଼େ ଚାଲି ଯାଇଛନ୍ତି।
ସୁନୈନା।
ଆଜ୍ଞା ଡାଡି।
ମା, ତୁ ସବୁବେଳେ ଏ ଘରର ଖୁସି ଚାହିଁଛୁ, କେବେ ବି ତୁ ଏ ଘରର ଅମଙ୍ଗଳ ଚିନ୍ତା କରିନୁ। କିନ୍ତୁ ଆଜି ତୁ ଯାହା କରିଛୁ ମୁଁ ବୁଝିପାରୁନି ତତେ କି ଉପହାର ଦେଇ ତୋ ଋଣ ସୁଝିବି।
ଡାଡି, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ତ ମୋ ଘର, ଆଉ ଏଠି ସମସ୍ତେ ମୋ ପରିବାର ଲୋକ। ମୋ ପରିବାର ଉପରକୁ ସମସ୍ୟା ଆସିଲେ ତାକୁ ସମାଧାନ କରିବା କ'ଣ ମୋର କର୍ତ୍ତବ୍ୟ ନୁହଁ?
ଏତେ ବର୍ଷ ବୁଲବୁଲ ଦେବୀଙ୍କ ସହିତ ସଂସାର କଲା ପରେ ସେ ଯୋଉଟା ବୁଝିନଥିଲେ ସେଟା ତୁ ବହୁତ ଜଲ୍ଦି ବୁଝିଗଲୁନି ମା, ଆଉ ବହୁତ ଜଲ୍ଦି ସେ ସମସ୍ୟାର ସମାଧାନ ବି ବାଛିଦେଲୁ। ସତରେ ମା, ତୋର ନିଷ୍ପତ୍ତି ପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ଡାଡି, ମତେ ଲାଗୁଛି ଆପଣ ମତେ ଜଣେ ବାହାର ଲୋକ ବୋଲି ଭାବୁଛନ୍ତି।
ନାଇଁ ରେ ମା, ମୁଁ ତୋତେ ସେମିତି କାହିଁକି ଭାବିବି?
ତାହେଲେ ଏବେ ଯୋଉ ଧନ୍ୟବାଦ କଥା କହିଲେ, ମୁଁ ତ ମୋ କର୍ତ୍ତବ୍ୟ କରିଛି।
ଆରେ ଏଇଟା ହେଉଛି ଗୋଟେ ବାପାର ତା ଝିଅ ପ୍ରତି ଭଲ ପାଇବା ଆଉ ଆଶୀର୍ବାଦ। ଭଗବାନ କରନ୍ତୁ ତୁ ସବୁବେଳେ ଖୁସିରେ ରହ। ସତ କହିବାକୁ ଗଲେ ମୁଁ ଯୋଉ ଭୁଲ କରିଛି ସେ କ୍ଷମା ପାଇବାର ଯୋଗ୍ୟ ନୁହେଁ। ଆଉ ତାପରେ ବି ମୁଁ ବିବେକକୁ ବହୁତ ଭଲ ପାଏ, କିନ୍ତୁ ତାର ବ୍ୟବହାର ମୋତେ ବହୁତ କଷ୍ଟ ଦଉଛି। ମୋତେ ଯେମିତି ଲାଗୁଛି ମୋ ପୁଅ ମୋ ଠାରୁ ଦୂରେଇ ଦୂରେଇ ଯାଉଛି, ଆଉ ଏ ପରିବାରର ସୁଖ ଦୁଃଖ ହସ ଖୁସି ଯେମିତି ସବୁକିଛି ବିଗିଡ଼ି ଯାଉଛି। ଏଇ କିଛି ଦିନ ହେଲା ଏ ଘରେ ଯେମିତି କଳି ଝଗଡ଼ା ଲାଗି ରହିଛି, ନା ମୁଁ ବିବେକ ସାଙ୍ଗରେ ପତେ ଖୁସିରେ କଥା ହେଇପାରୁଛି ନା ଦେବା ସହିତ। ସମ୍ପର୍କର ଦୋ ଛକରେ ଠିଆ ହେଇ ନା ମୁଁ ଏ କୂଳର ହେଇପାରୁଛି ନା ସେ କୂଳର। ମୁଁ ବୁଝିପାରୁନି ଏ ନିଆଁ ଆଗକୁ କୁହୁଳି କୁହୁଳି କୋଉ ରୂପ ନବ।
ମୁଁ ଆପଣଙ୍କ ଭିତରେ ଥିବା ଡରକୁ ବୁଝିପାରୁଛି ଡାଡି। ଆପଣ ଭୋଳା ବାବାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ସେ ବିଶ୍ୱାସ ତ ଅଛି ରେ ମା, ତା ନହେଲେ ଆଜି ଯୋଉ ଘଟଣା ଘଟିଥିଲା ସେଟା କେବେ ସମାଧାନ ହେଇପାରିନଥାନ୍ତା। ତୁ ତାକୁ କେତେ ସହଜରେ ମ୍ୟାନେଜ କରିଦେଲୁ, ତାକୁ ଦେଖି ମୋ ମନରେ ସାହସ ଆସିଗଲା। ଆଉ ମୋ ମନ କହୁଛି ନିଶ୍ଚୟ ଦିନେ ନା ଦିନେ ସବୁ ଠିକ ହେଇଯିବ ରେ ମା।
ସମୟ ଆଉ ପରିସ୍ଥିତି ସବୁବେଳେ ସମାନ ନଥାଏ ଡାଡି। ଆଜି ସମୟ ଖରାପ ଥିଲା, ସେଥିପାଇଁ ଏମିତି ଗୋଟେ ଘଟଣା ଘଟିଗଲା। ହୁଏତ ଏସବୁ ଭୋଳା ବାବାଙ୍କର କିଛି ଗୋଟେ ସଂକେତ ହେଇପାରେ। ଆପଣ ଧୈର୍ଯ୍ୟ ରଖନ୍ତୁ ଡାଡି, ବହୁତ ଜଲ୍ଦି ଆମର ଏ ଦୁଃଖ କଷ୍ଟ ଦୂର ହେଇଯିବ।
ବୋହୂ ରୂପରେ ତୋ ଭଳି ଗୋଟେ ଝିଅ ପାଇକିରି ମୁଁ ଧନ୍ୟ ହେଇଗଲି ରେ ମା।
ଆଚ୍ଛା, ଦେବିକା ପରିବାର କେମିତି ଖୁସିରେ ରହିବ ଚୌଧୁରୀ ବାବୁ ସେଥିପାଇଁ ବହୁତ ଚିନ୍ତା କରୁଛନ୍ତି। ଆଉ ଏ ସୁନୟନା ବି ଲାଗୁଛି ଶ୍ୱଶୁର ବୋହୂ ଦି ଜଣ ମିଶି ଏ ଘରଟାକୁ ଦାନରେ ଦେଇଦେବାକୁ ଭାବିଛନ୍ତି। କିନ୍ତୁ ମୁଁ ଥିବା ଯାକେ କେବେ ବି ଏ କାମ ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ସମସ୍ତେ ଶୁଣିଲେ ନିଆଁ ଦୀପରୁ ଲାଗିଥିଲା, ଆଉ ସେ ଦୀପ ସୁନୟନା ଆଣିକି ଆସିଥିଲେ।
ଏଟା କେମିତିକା ନ୍ୟାୟ? କରିବ କିଏ ଆଉ ସହିବ ଆଉ କିଏ?
ମମି, ଆପଣ କ'ଣ ହେଲା?
ତୁ ସବୁ ସୀମା ଟପିଗଲୁ ସୁନୟନା। ତୁ ନିଜେ ଭଲ ହବା ଚକ୍କରରେ ମୋ ପୁଅ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲୁ।
କ'ଣ ଦରକାର ଥିଲା ନିଜ ରୁମକୁ ଛାଡ଼ି ଏଠିକି ଆସିବାକୁ? ତୁ ଥରେ ବି ଭାବିଲୁନି ମୋ ପୁଅ ଏ ପୋଡ଼ା ଘରେ କେମିତି ଶୋଇବ? ଯିଏ ପିଲାଟି ଦିନରୁ ରାଜଉଆସରେ ବଢ଼ି ଆସିଛି, ସିଏ ଘରେ କେମିତି ରହିବ?
ମମି, ମୁଁ
ବାସ୍, ତୋ ମୁହଁ ବନ୍ଦ ରଖ, ନହେଲେ ମୋଠୁ ଖରାପ କେହି ହେବେନି। ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଏ ଘରର ମାଲିକାଣୀ ନା ଏ ଘରର ମୁରବୀ? ନିଷ୍ପତ୍ତି ଶୁଣେଇବା ଆଗରୁ ଆମକୁ ପଚାରିବାର ନଥିଲା ନା ତୋ ବୋପା ଘର ସମ୍ପତ୍ତି ଏଇଟା? ତୁ ତୋ ମନ ଇଚ୍ଛାରେ ଯାହାକୁ ପାଇବୁ ତାକୁ ଦାନ କରିଦେବୁ। ଦେଖିଛୁ ମୋ ପୁଅ ମୁହଁକୁ ଦେଖିଛୁ? ଦାନବୀର କର୍ଣ୍ଣ ହବାର ନିଶା ଘାରିଛି ନା? ମତେ ତ ଲାଗୁଛି ତତେ ଯଦି ଏ ଘର ଚଳେଇବାକୁ ଅଧିକାର ମିଳିଯାଏ, ତାହେଲେ ତ ତୁ ଏ ଘରକୁ ସେମାନଙ୍କ ନାଁରେ କରିଦେବୁ।
ନାଇଁ ମମି, ଏମିତି କଥା ନାହିଁ। ମୁଁ ବି ବିବେକ ବାବୁଙ୍କ ପାଇଁ ଚିନ୍ତା କରୁଛି। ତାଙ୍କୁ ଦୁଃଖ ଦେବା ମୋର ଲକ୍ଷ୍ୟ ନଥିଲା, କିନ୍ତୁ ଦେବାଙ୍କ ଅବସ୍ଥା କଥା ତ ଟିକେ ଭାବନ୍ତୁ। ସେଇଥିପାଇଁ ମୁଁ।
ଏ ଘରେ ଆହୁରି ବି ଅନେକ ଲୋକ ଅଛନ୍ତି। ପ୍ରିୟାକୁ ଦେଖିଛୁ? ସେ କେବେ ଛନ୍ଦିତା କଥାରୁ ବାହାରିକି କିଛି କାମ କରିଛି? ନାଇଁ ନା? ତାହେଲେ ତୁ କାହିଁକି ସବୁ କଥାରେ ତୁ ଉପରେ ପଡୁଛୁ?
ମମି, ଜଣେ ଲୋକର ଏମିତି ଅବସ୍ଥାରେ ତାକୁ ସାହାଯ୍ୟ କରିବା।
ସତରେ ତୁ ଗୋଟେ ମୂର୍ଖ, ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଆରେ ତୋ ଆଖିରେ କ'ଣ ପଟି ବନ୍ଧା ହେଇଛି? ସେ ଦେବିକାର ଏସବୁ ଗୋଟେ ନାଟକ ଥିଲା। କାହିଁକି ତୁ ଦେଖିପାରୁନୁ? କାହିଁକି ତୁ ସେମାନଙ୍କ ଛଳନା କଥାରେ ଭାସି ଯାଉଛୁ? ତୁ ତ ଭାସୁଛୁ, ତା ସହିତ ମୋ ପୁଅକୁ ବି କୁମନ୍ତ୍ରଣା ଦଉଛୁ। ତୋର ଲୁହ ଦେଖି ମୋ ପୁଅ ବି ତୋ କଥାରେ ଉଠ ବସଉଛି। ଏ ଗଦି ଦେଖିଛୁ? ଆଉ ତୋ ନିଜକୁ ଦେଖ। ତୁ ଏ ଗଦିରେ ଶୋଇପାରିବୁ, କିନ୍ତୁ ମୋ ପୁଅ କେମିତି ଶୋଇବ? ସେ କ'ଣ ଚଟାଣରେ ଶୋଇବ?
ବିବେକ ବାବୁଙ୍କର କିଛି ବି ଅସୁବିଧା ହବନି।
ଅସୁବିଧା ନ ହବା ଦରକାର। ଆଉ ଯଦି ସେମିତି କିଛି ହୁଏ ତାହେଲେ।
ଦେବା, ଏସବୁ ବନ୍ଦ କର। କାହିଁକି ସେଗୁଡ଼ାକ ମାରୁଛୁ?
ଆରେ ମା, ତମର ଯଦି ଏତେ ପ୍ରୋବ୍ଲେମ ହଉଛି ତାହେଲେ ୱିଣ୍ଡୋ ସ୍କ୍ରିନ୍ ଖୋଲି ଦିଅ ନା। ମା, ଆମେ ଯେତେବେଳେ ରୁମ୍ ଉପରେ ନିଜ ଅଧିକାର ସାବ୍ୟସ୍ତ କରିସାରିଲେଣି, ତାହେଲେ ରୁମ୍ର ସବୁ ଜିନିଷର ଫାଇଦା ତ ଉଠେଇବାକୁ ପଡ଼ିବ ନା।
ହଠାତ୍ ଏମିତି ଫଡ଼ଫଡ଼ ହେଇ ଉଠନା ବାବା, ସେମାନଙ୍କୁ ଡାଉଟ୍ ହେଇଯିବ ଏସବୁ ଆମେ କରିଛେ ବୋଲି।
ଲିସା ରୁମରେ କିଛି ଗୋଟେ ପଡ଼ିବାର ସାଉଣ୍ଡ ଆସିଲା।
ଲିସା, ଲାଗୁଛି ସୁନୟନା ବୋଧେ ଇଆଡ଼େ ଆସୁଛି। ଚାଲ, ଆମେ କୋଉଠି ଗୋଟେ ଲୁଚିଯିବା। ମମି, ମମି, ସେଇଠି।
ଏଠି ତ କେହି ବି ନାହାନ୍ତି, ହେଲେ ଏଇ ଲ୍ୟାମ୍ପ ତଳେ କେମିତି ପଡ଼ିଲା।
ଆମେ ସୁନୟନାକୁ ଫସେଇଲା ପରେ ଯାଇକି ଏ ରୁମ୍ ଆମ ଭାଗ୍ୟରେ ମିଳିଲା। ଏବେ ପୁଣି ଯେମିତି କିଛି ଗଡ଼ବଡ଼ ନ ହେବା ଦରକାର, ନହେଲେ ରୁମ୍ ଆମ ହାତରୁ ଚାଲିଯିବ।
ମା, ତମେ ଏତେ ଟେନସନ୍ କାହିଁକି ନେଉଛ? ଖାଲି ଏ ରୁମ୍ କାହିଁକି, ଧୀରେ ଧୀରେ ଏ ଚୌଧୁରୀ ହାଉସ୍ ବି ଆମର ହେଇଯିବ। ବାସ୍, ତମେ ଖାଲି ଦେଖିଯାଅ ମା, ସବୁ ଜିନିଷ ଉପରେ କେବଳ ଆମର ଅଧିକାର ରହିବ, ଆଉ ତା ସାଙ୍ଗକୁ ମାଲିକାନା ବି।
ବିବେକ ବାବୁ, ଭିତରକୁ ଆସ, ମୁଁ ତମ ପାଇଁ ପାରି ଦଉଛି।
ଆରେ କ'ଣ ହେଲା ସୁନୟନା, ତମେ କାନ୍ଦୁଛ କାହିଁକି? ଉଠିଲ, ଉଠ।
ସରି ବିବେକ ବାବୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଦେବାଙ୍କ ଅବସ୍ଥା ଦେଖିକି ମୁଁ ଟେନସନ୍ ହେଇଗଲି, ଆଉ ସେଇଥିପାଇଁ ଏତେ ବଡ଼ ଡିସିସନ୍ ନେଇଗଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଥରଟେ ହେଲେ ବି ପଚାରିଲିନି,
ମୁଁ ତମକୁ କିଛି କହିଲି? ତମକୁ ଗାଳି ଦେଲି? ମୁଁ ତମକୁ ପଚାରିଲି ତମେ ଏମିତି କାହିଁକି କଲ? ନାଇଁ ନା, ତାହେଲେ ତମେ ଏତେ ଟେନସନ୍ କାହିଁକି ନଉଛ?
କାହିଁକି ନା ତୁମେ ରାଗିକି ରୁମ୍ରୁ ଚାଲି ଯାଇଥିଲ।
ଆରେ ସେତେବେଳେ ରାଗିଥିଲି, ଏବେ ଆଉ ରାଗିନି। ସୁନୟନା, ମୁଁ ଟିକେ ବାହାରକୁ ଯାଇଥିଲି। ବାହାରେ ବୁଲିଲା ପରେ ମୋ ମନ ଟିକେ ହାଲକା ହେଇଗଲା। ତାପରେ କିଛି ସମୟ ମୁଁ ଠିଆ ହେଇକି ଭାବିଲି, ସୁନୟନା କିଛି ଗୋଟେ ଡିସିସନ୍ ନେଇଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଭାବିକି ଡିସିସନ୍ ନେଇଥିବେ। କାହିଁକି ନା ତମେ ଆଜି ପର୍ଯ୍ୟନ୍ତ ଯାହା ବି କରି ଆସିଛ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ କାରଣ ଥାଏ। ଦେଖ, ସେ କାରଣଟା କ'ଣ ମୁଁ ତମକୁ ପଚାରିବିନି, ବାସ୍ ସେଥିପାଇଁ ମୁଁ ମୋ ମନକୁ ବୁଝେଇଦେଲି। କିନ୍ତୁ ଆଉ ଗୋଟେ କଥା ସୁନୟନା, ତମେ ଯୋଉ ଲୋକମାନଙ୍କ ପାଇଁ ଏତେ ବଡ଼ ଡିସିସନ୍ ନେଲ ସେମାନେ ବୋଧେ ତାର ମୂଲ୍ୟ ବୁଝିବେନି। ଆଗକୁ ଏମିତି କେବେ କରିବା ପୂର୍ବରୁ ତମେ ମୋତେ ଥରେ ପଚାରିବ। ମୁଁ ସେମାନଙ୍କୁ କେବଳ ଏଇଥିପାଇଁ ସହି ଆସୁଛି କାହିଁକିନା ସେ ଦେବାର ଦେହ ଖରାପ ଅଛି।
ବିବେକ ବାବୁ, ମତେ କ୍ଷମା କରିଦିଅ। ମୁଁ ଆଗକୁ ଆଉ କେବେ ବି ଅଭିଯୋଗ କରିବା ପାଇଁ ସୁଯୋଗ ଦେବିନି।
ଠିକ୍ ଅଛି ସୁନୟନା, କିନ୍ତୁ ଏବେ ତମେ ସ୍ମାଇଲ୍ ପ୍ଲିଜ୍। ଏବେ ଆମେ ଇମ୍ପରଫେକ୍ଟ ରୁମ୍ରେ ଶୋଇବାକୁ ଚେଷ୍ଟା କରିବା। ଜାଣିନି ଆକ୍ଚୁଆଲି ନିଦ ଆସିବ କି ନାହିଁ, କିନ୍ତୁ ଚେଷ୍ଟା କରିବା।
ବିବେକ ବାବୁ, ତମେ ମତେ ବାସ୍ 5 ମିନିଟ୍ ଟାଇମ୍ ଦିଅ, ମୁଁ ଏବେ ଏ ରୁମ୍କୁ ପରଫେକ୍ଟ ରୁମ୍ ବନେଇ ଦଉଛି।
ଆରେ ସୁନୟନା, ସୁନୟନା ଶୁଣ।
ବିବେକ ବାବୁ, ଦେଖ ଦେଖ, ମୁଁ ଏବେ କ'ଣ କରୁଛି।
ଆରେ ହେ, ଏଗୁଡ଼ା ସବୁ କ'ଣ?
ଆରେ ବାବା, ତୁମେ ଦେଖ ତ।
ଆରେ ବାह ସୁନୈନା, ତମେ ତ ରୁମ୍ର ଚେହେରା ପୁରା ବଦଳେଇ ଦେଲ। ତମେ ଭୂତ କୋଠିକୁ ରାଜମହଲରେ ବଦଳେଇ ଦେଲ। ବିଶ୍ୱାସ କର, ମତେ ଏବେ ରୋମାଣ୍ଟିକ ରୋମାଣ୍ଟିକ ଲାଗୁଛି।
ଠିକ ଅଛି, ଠିକ ଅଛି, ତମେ ବି ଶୋଇପଡ଼, ବହୁତ ଡେରି ହେଲାଣି, ନହେଲେ କାଲି ସକାଳେ ଅଫିସ ଯିବା ପାଇଁ ଲେଟ୍ ହେଇଯିବ।
ଆରେ କାଲି ଅଫିସରେ ମୋର ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ହିଁ ନାହିଁ, ମୁଁ ଆରାମସେ ଲେଟ୍ ଯାଏ ଶୋଇପାରିବି। ମତେ ସେମିତିରେ ବି ନିଦ ଲାଗିଲାଣି, ମୁଁ ଯାଉଛି ଟିକେ ଶୋଇପଡ଼ିବି।
ହୁଁ।
ଆରେ ଗୋଟେ ମିନିଟ୍ ସୁନୈନା, ଇଏ କ'ଣ କରୁଛ ତମେ? ତମେ କ'ଣ ଖାଲି ସପରେ ଶୋଇବ?
ବିବେକ ବାବୁ, ମୁଁ ଯଦି ଗଦିରେ ଶୁଏ ତାହେଲେ ତମ ପାଇଁ ଜାଗା କମ୍ ପଡ଼ିଯିବ, ଆଉ ମୁଁ ଗୋଟେ ତକିଆ ହିଁ ନେଇକି ଆସିଛି। ମୁଁ ଏଠି ସପରେ ଶୋଇପଡ଼ିବି, ତମେ ଆରାମରେ ଗଦିରେ ଶୋଇଯାଅ, ମୋତେ କିଛି ଅସୁବିଧା ହେବନି।
ଆରେ ସୁନୈନା, ଓକେ।
Good night.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।